ବାହୁବଲି ଆମ ଆର୍ ଆ ବେଗ ନେଇ କ୍ୟା।
ବହୁତ ହାଲିଆ ଲାଗୁଛି ଗାଇସ୍ ଚଢ଼ିବା ପାଇଁ।
Hey guys, welcome to my new vlog. ତ guys, video start କରୁ ପ୍ଲିଜ ଆମ ଚ୍ୟାନେଲ କୁ like, share, comment and subscribe କରିଦେ। ତ ଫାଇନାଲି ଗାଇସ୍, ଡଙ୍ଗର ପହଞ୍ଚି ଯାଇଛି ଆମ ଆର୍। ଦେଖ ଆର୍, ଆଜି ଆମେ କଣ ପାଇଁ ଆଇଛୁ ଡଙ୍ଗର କୁ? ଆମେ ତ ଡେଲି ଆଉଛୁ, ଆଜି କଣ ପାଇଁ, କଣ ସ୍ପେଶାଲ କହ?
ଆଜି ସ୍ପେଶାଲ କାହିଁକି ମଚା କରିବା ପାଇଁ।
ହଁ, ଗାଇସ୍, ଆଜି ଆମେ ଆସିଛୁ ମଚା କରିବା ପାଇଁ ଡଙ୍ଗର ଉପରେ। ତାପରେ ଆମ ଆର୍ ମସ୍ତ କରି ବସି କରି ଦେଖ ମାଙ୍କଡ଼ ମାନଙ୍କୁ, ଠେକୁଆ ମାନଙ୍କୁ ଆଇବାଟା ନେଇକି ଆର୍ ମସ୍ତ କରି ହଉଛି। କାଠ ଦୁମ ଆଣି ଦେଇଛି ଗାଇସ୍। ଆଉ ଏ କାଠ କେମିତି ଆଣିଲି, କେମିତି ନ ଆଣିଲି, ଦୁମ ବର୍ଷା ହଉଥିଲା ୟାର। ତ ସେ କ୍ଲିପ୍ ଟିକେ ଦେଖେଇବାକୁ ଚାହିଁବି, ଟିକେ ଛୋଟିଆ କ୍ଲିପ୍ ୟାର, ଦେଖ ସେ କ୍ଲିପ୍। ଦେଖି ସାରିଲ ତ ଦୋସ୍ତ, ଏମିତି ଆଣା ହେଇଥିଲା ଏ କାଠ। ଆଜି କରିବା ମଚା। ଖୁସି ତ ତୋ ପାଇଁ ମଚା କରାହଉଛି।
ଖୁସି ଅଛି।
ମସ୍ତ ବସି କରି ଜଣକ ଜଣକୁ। ଓକେ, ଚାଲ ଦୋସ୍ତ, ଷ୍ଟାର୍ଟ କରିଦେବା ମଚା। ଫାଷ୍ଟ ଗାତ କଲା କରି କରିବା ୟାର, ଏଠି ଦୁମ ଗାତ କଲା କରି କରିବା। ତ ଚାଲ।
ଗାଇସ୍, କାଠ ଆଣିଯିବା ପାଇଁ ଯାଉଛି ଏବେ।
ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି କାଠ ନେଇକି ଡଙ୍ଗର ଉପରେ। ପୁଣି ଥରେ ତିନି ତିନି ଥର ଚାରି ଚାରି ଖ ଦୁଇ ଆଉ ତିନି, ଆଉ ଗୋଟେ ଅଛି ବଡ଼ ଶାଗ, ଏଇଟା ବଡ଼ଟା ଗଛ ୟାର। ବହୁତ ଲେଟ୍ କରୁଛି ୟାର, କ'ଣ କରିବା କୁହ। ଆଉ ଜଣକ ବି ବଡ଼ ହେଇଗଲା, ଦେଖ ଏତେ ଗୁଡ଼ିଏ ବଡ଼ ବଡ଼ ହେଇଯାଇଛି, ଦେଖୁଛ ନା? ଏ ଜୁଣଗ ଗଛ ଗାଇସ୍, ପତ୍ର ନାହିଁ, ଫୁଲ ପୋକ ଖାଇ ଦେଇଛି। ଆଉ ଜୁଣଗ ହେଲେ ମାଙ୍କଡ଼ ଖାଇଦେବେ, ତ ଟିକେ ଜଗା ପଡ଼ିବ ମତେ ବନେଇ କରି ଫିଲହାଲ ଜଗବା। ତ ଚାଲ ଷ୍ଟାର୍ଟ କରିଦେବା। ଇଏ ହେଉଛି ଶାବଲ ଦୋସ୍ତ, ଧୁମ୍ ଗାତ ଖୋଲିଦେବା, ଚାରିଟା ଗାତ।
ଦେଖ ଗାଇସ୍, ଆର ଗାତ ଖୋଲୁଛି ଏବେ।
ୟେସ୍ ଗାଇସ୍, ଇଏ ହେଉଛି ଆମର ଗାତ। ଏଠି ହେବ ଆମର ମଚା ବନେଇବା ପାଇଁ। ସିଧା ହେବ ସେଠିରୁ
ହବ।
ତ ଦୋସ୍ତ, ବହୁତ ଟାଇମ୍ ହେଇଯିବ ୟାର। ତ ଚାଲ ଟାଇମ୍ ଲ୍ୟାପ୍ସ ଟିକେ ଏନ୍ଜୟ କର ଦୋସ୍ତ। ତ ଗାଇସ୍, ଅଧା ଅଧା ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି ଆମର ମଚା କରିବାଟା। ଦେଖ ଏଟା ହେଲା ନାଇଁ, ବଲ କାଠ କରାଇ ନାହିଁ ଦୋସ୍ତ ଏଟା। ଆଉ 2 ଦିନ ଆଗ, 2 ଦିନ ପରେ ମସ୍ତ ମସ୍ତ ଷ୍ଟ୍ରଙ୍ଗ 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 କାଠ କରିବା। ଫିଲହାଲ ଆମର ଦେଖ ଷ୍ଟାଣ୍ଡ ଟିକେ ବଢ଼ିଆ ସଜାଉଛି, I mean କ'ଣ ଫୋଲ୍ଡ କରୁଛି। ଏଇଟା ଷ୍ଟାଣ୍ଡ ନାଇଁ ଗାଇସ୍, ଟାଇମ୍ ଲ୍ୟାପ୍ସ ପାଇଁ ରଖା ହେଇଥିଲା ନାଇଁ କି ଆର୍ ୟୁଜ୍ କରାହେଇଥିଲା। ଏବେ ଦେଖୁଥିଲ ତୁମେ, 2 ଘଣ୍ଟାର ଟାଇମ୍ ଲ୍ୟାପ୍ସ କମ୍ ସେ କମ୍ 8-9 ସେକେଣ୍ଡ ହେଇଛି। 50% ଚାର୍ଜ ଥିଲା ଦୋସ୍ତ, ସବୁ ଖତମ ହେଇଯାଇଛି ମୋର। କମ୍ ସେ କମ୍ 8% ଅଛି, 6 କି 7 ଅଛି। ଅଧା ଅଧା ଆମର ମଚା ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖାଉଛି ଦେଖ, ଏଟା ହେଉଛି 1, 2, 3 ଗଛ 4। ତ ଚାଲ ଟିକେ ବାହାର ଯାଇକି ଦେଖାଉଛି ବାହାରୁ କେମିତି ଦେଖାଯାଉଛି ଆମର ମଚା। ଏବେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କାଠ କରାଇ ନାହିଁ ଦୋସ୍ତ, ଓନ୍ଲି ଚଚଟିଆ କାଠ କରାହେଇଛି ନାଇଁ କି ୟାର। ଦେଖ ପଡ଼ିଯିବ ଦେଖ ଟ୍ରାଇପଡ଼। ଦୋସ୍ତ, କେମିତି ଦେଖାଯାଉଛି ଆମର ମଚା ଦେଖ। ଆଉ ଟିକେ ଦୂରକୁ ଯା। ଏବେ ଏଠୁ ନେଇକି ମସ୍ତ ମାଙ୍କଡ଼ ଜଗ ବାହାରିବ ନାଇଁ କି?
ନାଇଁ।
ତ ଦୋସ୍ତ ଚାଲ ଡାଇରେକ୍ଟ ଘରକୁ ଯିବା ୟାର, ଚାର୍ଜ ନାହିଁ, ମୋବାଇଲ ଫୁଲ୍ ଚାର୍ଜ ଖତମ ହେଇଯାଇଛି। ଡାଇରେକ୍ଟ ଘରକୁ ଯିବା ଆଉ ଚାର୍ଜ କରିବା, ଆଉ ପୁଣି ଥରେ କାଲକୁ ଆଇବା। ସକାଳ ସକାଳ ଆସିଛି, ବିଶ୍ୱାସ କର, ଡଙ୍ଗର ଟପ୍ ଉପରକୁ। ଆଉ ଦେଖ ତମମାନଙ୍କୁ ଦେଖାଉଛି, ଏତେ ଗୁଡ଼ିଏ କାଠ ହାଣି ଦେଇଛି, ଦେଖୁଛ ନା? ଇଆଡ଼େ ଦେଖ ଦୁମ ହାଣି ଦେଇଛି ଗାଇସ୍। ଇଏ ହେଉଛି ମଚା ପାଇଁ। ଆଉ ନୂଆ ଜିନିଷ ଦେଖ, ଏଇଟା ହେଉଛି ଆମର କେମିତି ଯାଇଛି ଦେଖୁଛ ନା? ତମମାନଙ୍କୁ ଦେଖେଇବାକୁ ଚାହିଁଲେ ତ ଟିକେ ଦେଖେଇ ଦେଉଛି। ଆଉ ଗାଇସ୍, ତମେ ଦେଖିଥିଲ କି କମେଣ୍ଟ କର ଗାଇସ୍। ଇଏ ହେଉଛି ଦେଖ, ଫାର୍ଷ୍ଟ ଟାଇମ୍ ଦେଖୁଛି, ତମେ ଦେଖିଛ କି ନାହିଁ କମେଣ୍ଟ କର। ଏଟା ବି ସିଧା ଯିବା କଥା ହେଲେ ସିଧା ଗଲା, ଡାଇରେକ୍ଟ ବଙ୍କା ଏମିତି ଯିବା କଥା ହେଲେ ବଙ୍କା ଗଲା, ଡାଇରେକ୍ଟ ଆଉ ଉପରକୁ ଉଠିଲା। ଦେଖ ଫାର୍ଷ୍ଟ ତ ସିଧା ହେଲା, ତାପରେ ବଙ୍କା ହେଲା, ଆଉ ଥରେ ସିଧା ହେଲା। ଫିଲହାଲ ମଚା ବନେଇବାକୁ ଆଣି ଆସିଛି କାଠ ସକାଳ ସକାଳ ଗାଏ। ସୂର୍ଯ୍ୟ ଉଦୟ ହେଇନଥିଲା, ଏବେ ଫିଲହାଲ ଉଦୟ ହେଇଗଲା ସୂର୍ଯ୍ୟ। ଦେଖ ଇଆଡ଼େ ଦେଖୁଛ ନା? ଇଏ ହେଉଛି ଆମର କାଠ। ତ ଚାଲ କଣ୍ଟିନ୍ୟୁ ରୁହ ଗାଇସ୍। ଆଉ ଦେଖ ଆମେ କାଠ ହାଣୁଛୁ, ହେଲେ ଏ ବର୍ଷ ହାଣୁଛୁ ଆଉ ନେକ୍ସଟ ବର୍ଷ ଦୁମ ବାହାରିବ। ଆଉ ଯେଉଁମାନେ ବି ବଡ଼ ବଡ଼ କମ୍ପାନୀ ମାନେ କରୁଛନ୍ତି, ସେମାନେ ଥରେ ହାଣିଲେ ଲାଇଫ୍ ଟାଇମ୍ ବାହାରିବ ନାହିଁ ଗାଇସ୍। ଆମେ ଏ ବର୍ଷ ହାଣିଲୁ କାଠ, ତେବେ ଆଉ ଗୋଟେ ବର୍ଷ ଏ ଜାଗାରେ ହିଁ ଆଉ ଥରେ ବାହାରିବ ଦୁମ ଆଭେଲେବୁଲ୍, ଆଉ ଗୋଟେ ବର୍ଷ ଫୁଲ୍ ବଡ଼ ହେଇଯାଇଥିବ। ତ ଚାଲ କାଠ ଦୁମ ହାଣ କରିବା ଗାଇସ୍, ବହୁତ ହାଲିଆ ହେଇଗଲି ୟାର। ହେ ଗାଇସ୍, ବିଶ୍ୱାସ କର ଦୋସ୍ତ, ଏ ଭିଡ଼ିଓ ମୁଁ 15 ଦିନ ପରେ ଷ୍ଟାର୍ଟ କରିଛି। ସେଦିନ ଯେମିତି ମତେ ଟିକେ ବନା ହେଲା ଆଉ ନାଇଁ ନା ଭିଡ଼ିଓ ଫୁଲ୍ ଅଫ୍ କରିଦେଇଥିଲି ଗାଇସ୍, ବିଶ୍ୱାସ କର। ସେଦିନ ଚାର୍ଜ ସରିଗଲା, ସେଦିନଟା ବନେଇ ନାଇଁ ବହୁତ ବୁଲାବୁଲି କରବାର ଲାଗିଲି, ମ୍ୟାରେଜ୍ ଯାକ କୁଆଡ଼େ ପାଇଲେ କାମ ଯାଉଥିଲି, ତ ଏତେ ମଚା ବନେଇବାର ଏତେ ଧ୍ୟାନ ଦେଉନଥିଲେ। ପୁଣି ଥରେ ଆସିଯାଇଛି 15 ଦିନ ପରେ ଭିଡ଼ିଓ। ଲେକିନ୍ ତୁମକୁ ଗୋଟେ ଭିଡ଼ିଓରେ ହିଁ ଦେଖାଯାଉଥିବ, ଲେକିନ୍ ମୁଁ 15 ଦିନ ପରେ ପୁଣି ଥରେ ଆସିଛି କାଠଣା ପାଇଁ। ବହୁତ ଅଛି ଦେଖ ଏ ଜାଗାରେ ଅଧା ଅଧା କେଟୁ ନଥିଲେ ମଚାରେ, ଦେଖ ହେଇଯିବ ଏଇଟା, ଦେଖୁଛ ନା?
ବିଶ୍ୱାସ କର ଦୋସ୍ତ, ଏ ଜାଗାକୁ ଆସିବା ପାଇଁ ଏତେ ଷ୍ଟ୍ରଗଲ୍ କରିଛି। ଦେଖ, ଏ ଭିତର ଲଟା ଲଟି ଏତେ ବହୁତ, ସେ ବାହାରୁ ଜଣେ କେବଳ ଏକୁଟିଆ ଅଛି ମୁଁ ଏ ଲଟାରେ। ଚାଲ ଟିକେ ହାଣାହାଣି କରିଦେବା ଆଉ ନେଇଯିବା ଡାଇରେକ୍ଟ। ଗୋଟେ ହାଣି ଦେଇଛି ଦେଖ, ଏଇଟା ଦେଖୁଛ ନା? ଝାଲ ଦୁମ ବାହାର ହେଇଗଲା ୟାର। ଲଟା ଲଟି ବହୁତ ଧନ୍ଦା ଭିତରେ ଆସିଯାଇଛି ଲଟା, ଜଙ୍ଗଲ ଭିତରେ ଜଣେ ଏକା ଏକୁଟିଆ। ବଢ଼ିଆ ଅଛି, ଏଇଟା ହାଣିକି ନେଇଯିବା। ତ ଚାଲ। ତ ଫାଇନାଲି ଦୋସ୍ତ ଦେଖ, ଏତେ ଆଣି ଦେଇଛି, ଦେଖୁଛ ନା? ଦଉଡ଼ି ସହିତ ବାନ୍ଧା ବାନ୍ଧି କରିକି ନେଇକି ଯିବା। ଚାଲ ଡାଇରେକ୍ଟ ଡଙ୍ଗରକୁ। ଲଟା ଥିଲା, ଏବେ ଦେଖ ପୁରା ଖାଲି ହେଇଗଲା, ଦେଖୁଛ। ଫାଇନାଲି ପହଞ୍ଚି ଯାଇଛି ମଚାକୁ। ଏ ଦେଖ, ଏଟା ଦେଖ, ହାଲିଆ ଦେଖ, ହାଲୁର କିଛି ନାହିଁ ନା ଦେଖ। ହଁ ଦୋସ୍ତ, ଆମ ଆର୍ ଏବେ କାଣା କରିଛି ଦେଖ। ମୁଁ ମସ୍ତ କରି ଶୋଇଛି। ଆମ ଆର୍ ଦେଖ, ମୁଇଁ ଆଣିଲି, ଏ ମସ୍ତ କରି ରଖୁଛି, ବ୍ୟାଗ ରଖେ, ବଢ଼ିଆ କରି ରଖେ ହେଲା। ଆମ ଆର୍ ମସ୍ତ ଶୋଇଥିଲା, ଏବେ ଆର କାମ କରୁଛି, ମୁଇଁ ମସ୍ତ ଶୋଇଛି ବଢ଼ିଆ। ଆମ ଆର୍ ଦେଖ, ମଚ ଉପରେ ମସ୍ତ ଶୋଇଛି। 10-15ଟା କାଠ ଆଣିଯିବା ଦୋସ୍ତ। ଇଆଡ଼େ ହେଇନାହିଁ, ଇଆଡ଼େ ଏଠି ଆଣିଯିବା। ଇଆଡ଼େ ଫୁଲ ହେଇଗଲା, ଏବେ ଟିକେ ଅଛି, ଡାଇରେକ୍ଟ ଯିବା ପୁଣି ଥରେ କାଠ ଆଣିବା ପାଇଁ। ହେ ଗାଇସ୍, ଆଜି ହେଉଛି ନେକ୍ସଟ ଡେ ଦୋସ୍ତ। ଆଉ ଏ ପିଲା ଲଗାଉଛୁ ଆମେ ଗଛ, ବାଲିଆ ଗଛ। ଦେଖ ତମମାନଙ୍କୁ, ଏ ଦେଖ, ଦେଖୁଛ ନା? ଏଇଟା ପିଲା ବାଲିଆ ଗଛ ଲଗାଉଛୁ। ତ ମୁଇଁ ଚାହିଁଲି ଟିକେ ତମମାନଙ୍କୁ ଦେଖେଇଦେବି। ଆଉ ଏଇଟା ବି ଆମର ମଚା ପାଖରେ ହିଁ ଦେଖ, ମଚା ସିଆଡ଼େ ବନା ହେଉଛି। ଆଉ ଏଇଟା ଡଙ୍ଗର ଦୋସ୍ତ, ଡୁଙ୍ଗ ଲଗାଇଛି ଆଉ ଇଆଡ଼େ ବାଲିଆ ଗଛ ଲଗାଇଛି, ଦେଖୁଛ ନା? ଲଟା ଦୁମ ହାଣି ଦେଇଛି। ମୁଁ ଭାବିଲି ତମକୁ ସେୟାର କରିଦେବି। ଆଉ ଆମ ଆର ଆଣୁଛି ଦେଖ ବାଲିଆ ଗଛ ନେଇକି ଆର୍ ଏ ବାଲିଆ ଗଛ ନେଇକି ଆର୍ ଲଗେଇଯିବା। ବହୁତ କରା ହେଇଯାଉଥିଲା, ବହୁତ ବହୁତ ଇଏ ବାଲିଆ ଗଛ। ତ ବାଲିଆ ଗଛ ନେଇକି ଯିବା। ତାପରେ ସିଆଡ଼େ ଲଗାଇ ନାହିଁ ଦୋସ୍ତ, ସିଆଡ଼େ ଇଆଡ଼େ ଫୁଲ ଲଗାଇଲେ ଫୁଲ କମ୍ପ୍ଲିଟ୍ ହେଇଯାଇଛି, ଦେଖୁଛ ନା? ସିଆଡ଼େ ଲଗେଇବା। ତ ଚାଲ।
ଗ୍ୟାସ୍ ମତେ ପଛ କରିଦେଇଛି, ଆଉ ପଳେଇ ଯାଉଛି ଆଗ ଆଗରେ। ଜଲ୍ଦି ଗୋ, ପବନ ବେଶୀ ହେଇଯାଉଛି।
ତ ଗାଇସ୍, ଏ ଜାଗାରେ ଲଗା ଲଗି ଫୁଲ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦୁଇଟା ଦୁଇଟା ଅଛି ଅନଲି, ଲଗେଇଦେବା ଉପରେ। ଆର୍ ତୁଇ ଗୋଟେ ଲଗାଇଟା ନା। ଇଏ ହେଉଛି ଆମର ଆର ଗାତ।
ଗାଇସ୍, ଗଛ ଲଗେଇବାଟା ସରିଗଲା।
ହଁ ଦୋସ୍ତ, ବହୁତ ହାଲିଆ ହେଇଗଲି ୟାର। ଚલો ଟିକେ ଖାନା ପିନା ତୁମ କରିଦେବା ନାଇଁ ୟାର।
ଚલો।
ୟାର ତେରି କହା ଆରେ ଭାଇ ପଡ଼ବ ନାହିଁ ତ ମତେ। ଦେଖ, ये है देसी खाना दोस्तों।
ବର୍ଷା ବି ହଉଛି ଏବେ।
ଏନ୍ତା ପିଇଦେବି ଗଲେ
ବି।
କୁମ୍ଭକର୍ଣ୍ଣ ଦୋସ୍ତ ମୁଁ। ହେ ମଣ୍ଡେ ଯାଉ, ହାଣ୍ଡିଆ ନାଇଁ ହଁ, ମଣ୍ଡେ ଯାଉ। ଏଇଟା ତୁଇ ଖାଇ ସାରିଲୁ ପରା?
ଝୁଣୁଗା ଦେଖି ଦେଖି ଖାଇବା ପାଇଁ ମଜା ଲାଗୁଛି ତତେ।
ମାଙ୍କଡ଼ ଦେଖି ଦେଖି, ଝୁଙ୍ଗ ଦେଖି, ମାଙ୍କଡ଼ ଆରେ ବଢ଼ିଆ ହବ। ସେ ମାଙ୍କଡ଼ ଟିକେ ଲାଇନ୍ ମାରି ପୁଣି ଟାଟା କରିଦେବି। ତ ଗାଇସ୍, ପୁଣି ଥରେ ପହଞ୍ଚି ଯାଇଛି 5 ଦିନ ପରେ। ବିଶ୍ୱାସ କର, ଏ ମଚା ନାଇକି ବନେଇଥିଲେ କମ୍ ସେ କମ୍ 2 ଦିନ ଭିତରେ ଶେଷ କରିଦେଇଥାନ୍ତେ ମଚା, ଦେଖୁଛ ନା? ହେଲେ ମୋତେ 2 ମାସ ଲାଗିଗଲା। କ'ଣ ପାଇଁ? ଏତେ କୁଆଡ଼େ ବାହାର କାମ ଯିବାର ହଉଥିଲା, କୁଆଡ଼େ କୁଆଡ଼େ ଯିବାର ହଉଥିଲା, କି କି କାମ ଥିଲା, ତ ସେ ମଚା ପାଇଁ ଏତେ ଧ୍ୟାନ ଦେଉନଥିଲି ଦୋସ୍ତ। ଏବେ ଫାଇନାଲି ଆମର ଜଣଙ୍କ ବି ହେଇଗଲା। ଦେଖ, ନ ଜଗଲେ ନାଇଁ ହେବ ନାହିଁ, ମଚା ଭଲସେ ବନେଇବା। ଏଟା ଅର ସବୁ ବନାଇ ଯାଇଛି ଅଲରେଡ଼ି, ଛାତର ଉପର ପକା ନାହିଁ। ଏବେ ଦଉଡ଼ି ଫୋଡ଼ି ଆଣିଛି ଦେଖ, 2 ବଣ୍ଡଲ ଦଉଡ଼ି ଆଣିଛି, ଦେଖୁଛ ନା? ଦଉଡ଼ି ଫୋଡ଼ି ଆଣିଛି, ଦୁମ୍ ବାନ୍ଧି ଦେବା। ଘର ଦୁମ୍ ହେଇଯାଇଛି ନାଇଁ କି ଆର୍ ହେଲେ ଉପର ଛାତ ନାହିଁ ଦେଖ।
ଆଉ ଉପରେ ଛାତ ନଥିଲେ ରହିବୁ କେମିତି?
ଆଉ ଖରା ବହୁତ ହେଇଯାଉଛି, ଟାଇମ୍ ଟାଇମ୍ ବାଜୁଛି, ପ୍ରୋବ୍ଲେମ୍ ହେଇଗଲା ଦୋସ୍ତ। ଫାର୍ଷ୍ଟ ଟାଇମ୍ ବନଉଛି ତ ଦେଖ, ବେଣ୍ଡ ହେଇଯାଇଛି, ଏଟା ଲୁସ୍ ହେଇଯାଇଛି ଦେଖ ନା, ବଏଲ ନାଇଁ ପାରୁନାହିଁ, ଲୁସ୍ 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 ଏମିତି ହେଉଛି। ଚେଞ୍ଜ କରିବା ଦୋସ୍ତ, ନୂଆଟା ଆଣିଛି। ଆଉ ଗୋଟେ ମୋଟାଟା ମୋଟା ମୋଟା ପିସ୍ ଆଣିଛି ଦେଖ। ଏଟା ଟିକେ ଲମ୍ବାଟା, ଟିକେ ମୋଟା ବି ଅଛି, ଟିକେ କିଛି ହେବ ନାହିଁ। ଏଟା ଇଏ ଲାଗିଛି, ତଳେ କରିଦେବା ଆଉ ଏଇ ମୋଟାଟା ଉପରେ କରିଦେବା। ତ ଚାଲ ଡାଇରେକ୍ଟ ଟିକେ ଚେଞ୍ଜ କର ଦୋସ୍ତ। ଏଟା କାଟାକୁଟି କରିବ ଦୋସ୍ତ, ଏଟା କାଟାକୁଟି କରିଦେବା ଆଉ ପୁଣି ଥରେ ଲଗେଇବା ନାଇଁ କି? ତ ଚାଲ, ତମେ ଟାଇମ୍ ଲ୍ୟାପ୍ସ ଟିକେ ଏନ୍ଜୟ କରିଦିଅ। ତ ଗାଇସ୍, ଫାଇନାଲି ଚେଞ୍ଜ ଚୁଞ୍ଜା ଫୁଲ୍ ହେଇଯାଇଛି। I mean କାଟ ଚେଞ୍ଜ କରାଟା ଫୁଲ୍ ନାଇଁ କି? ନ୍ୟୁ ଘରର ଛାତ ପକେଇବା ମଚା ଦୋସ୍ତ। ତ ତମେ କେବେ ବନେଇଛ କି ନାଇଁ ମଚା? ତମେ ନିଜେ କେବେ ବନେଇଛ କି ନାଇଁ ଦୋସ୍ତ, କମେଣ୍ଟ କର। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି ନିଜେ। ମୁଁ ଆମ ଘର ଏମିତି ହେବ, I mean ମଚା ଏମିତି ହେବ ଦେଖ ନାଇଁ କି? ଆର୍ ଘର ପରେ 50% ଦୋସ୍ତ ହେଇଛି, ଆଉ 50% ଅଛି। ବହୁତ ଶୋଷ ଲାଗିଗଲା ୟାର। ପାଣି ଦେଖୁଛ ନା, ପିଇବା ମସ୍ତ କରି ବେଟି କରି।
ଦଉଡ଼ି ବାନ୍ଧାବାନ୍ଧି କରୁଛି। ଦେଖ ଏଇଟା ଦେଖ, ଦେଖୁଛ ନା? ଆର ଦେଖ, ମସ୍ତ ଏନ୍ଜୟ କରୁଛୁ। ଆଉ क्या ईटिंग है, क्या खाना है, क्या सब्जी है, देखिए। वाह, का पेट पूरी। ତ ଦୋସ୍ତ, ଯାଉଛି ଆମ ଆର ଘରକୁ ଯାଉଛି, ଯାଉଛି ଆମ ଆର ଘରକୁ ଯାଉଛି। ମୁଁ ଟିକେ ମସ୍ତ କରି ଶୋଇବି। ଛାତ ଆଜି ପକେଇବା ନାହିଁ, କାଲିକୁ ଡାଇରେକ୍ଟ ପକେଇବା ନି କି? ଆର କାଲି ସକାଳେ ପୁଣି ଥରେ କି ନାହିଁ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏ ବ୍ଲଗ୍ ମୁଁ 2 ଦିନ ପରେ ଷ୍ଟାର୍ଟ କରୁଛି ଦୋସ୍ତ, 2 ଦିନ ପରେ। ତୁମକୁ ଲେକିନ୍ ଗୋଟେ ଦିନ ପରେ ଲାଗୁଥିବ। ତ ଆଜି ଅଛି ନେକ୍ସଟ ଡେ। ଆଉ ପୁଣି ଥରେ ପହଞ୍ଚି ଯାଇଛି ମଚାକୁ। ଯେମିତି ଶୋଇଥିଲି ସେମିତି ହିଁ ଶୋଇଛି। ଦେଖ, ଏଇଟା ତ ଅଦା ଆଣି ଦେଇଛି ଦୋସ୍ତ। ଦେଖ, ପୁରା ବାନ୍ଧାବାନ୍ଧି କରିବା। ଯାହା ଅଦାରୁ ଅଦା କମ୍ପ୍ଲିଟ୍ ହେଇଥିଲା, ଅଦା କମ୍ପ୍ଲିଟ୍ ହେଇନଥିଲା। ଏବେ ଆଜି ପୂରଣ କରିବା, ସବୁ ଖତମ କରିଦେବା ନି କି? ଆର୍ ଆମ ଆର୍ ଦେଖ, ରେଡ୍ ରେଡ୍, ଆମ ଆର୍ ବି ରେଡ୍, ମୁଁ ବି ରେଡ୍ ଆଜି। ଚାଲ, କାମ ପୁରା ଷ୍ଟାର୍ଟ କରିଦେବା। ଏଇଟା ବାନ୍ଧାବାନ୍ଧି ଦୁମ କରିଦେବା। ମଝିରେ ବାଙ୍ଗବା ନି କି?
ହୁଁ, ମଝିରେ ଭାଙ୍ଗିତେ ପଡିବ।
ଏମିତି।
ହୁଁ।
ଓକେ, ତ ଚାଲ କାମ କମ୍ପ୍ଲିଟ୍ କରିଦେବା, ତ ଦେଖେଇବା। ଟିକେ ଟିକେ ହାଣିଦେବା ନି କି? ଏଠି ହେବନି କି?
ହୁଁ, ସମାନ କରୁଛୁ।
ଏ ବାଦରେ।
ନାଇଁ, ଦି ଫାଳ କରବାର ଥିଲା ତତେ।
ଏ ଦେଖ, ଏ ସାଇଡ୍ କାଟିଲା ନାହିଁ। ଦେଖ ଦୋସ୍ତ, ଏମିତି ଭୁଲ ହେଇଗଲା, ଦେଖାଗଲା। ଏମିତି ରଖିଦେବା, ଏମିତି ରଖବା ନେଇକି ସବୁ।
ହୁଁ।
ତ ଚାଲ ଦୋସ୍ତ। ପାଣି ଅଧା ଅଧା କମ୍ପ୍ଲିଟ୍ ହେଇଗଲା। ବହୁତ ହାଲିଆ ଲାଗିଗଲା ୟାର। ଦେଖ ଦେଖ, ଏମିତି ଏମିତି ଦେଖାଯାଉଛି ନାଇକି? ଦେଖ, ଏମିତି ବାନ୍ଧା ହେଲା, ଦେଖୁଛ ନା? ଦେଖ କେମିତି ଦେଖାଯାଉଛି, ୱାଓ। ଏବେ ଉପରେ ଛାତ କ'ଣ ପତ୍ର ପତ୍ରଟା ପକେଇବାର ଅଛି ନାଇକି? ଉପରେ ଡାଳ ଆଣି ପକେଇଦେଲେ ହେଇଗଲା ମସ୍ତ ଝୁମ୍। ଫାଇନାଲି ଦୋସ୍ତ, ଅଧା ଅଧା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯାଉଛୁ ଡାଲ ଆଣିବା ପାଇଁ ଦୋସ୍ତ। ଖରା ହେଉଛି ପୁରା ଟାଇମ୍ ଟାଇମ୍ ବହୁତ ଖରା ହେଇଯାଉଛି, ବିଶ୍ୱାସ ବହୁତ ବହୁତ ଖରା। ବୋଲେ ମରିଗଲା ନାଇଁ କି? ଦୁଇଟା ତିନିଟା ଲଗାଇ ନାଇଁ, ମରିଯାଉଛି ନା କ'ଣ କି ନା ଖରା ପାଇଁ?
ପାଣି ମିଳୁନାହିଁ।
ଦୋସ୍ତ, ଫାଇନାଲି ପହଞ୍ଚି ଗଲୁ। ଏବେ ଗଛ ଦେଖୁଛ ନା? ଏ ଗଛକୁ ହାଣବା, ତାପରେ ମସ୍ତ କରି ତା ଡାଳ ଉପରେ ଦେଖୁଛ, ଉପରେ ଦେଖା, ତାଙ୍କ ପତ୍ରକୁ ଢାଲ ମସ୍ତ କରି ଆରାମସେ ନେଇକି ଯିବା, ତାପରେ ମଚାରେ ଲଗେଇବା ନାଇକି?
ହୁଁ।
ଚାଲ ଟିକେ।
ଆରେ, ଏଇଟା ମୋର ଉପରେ ପଡବ।
ଆରେ, ଫାଇନାଲି ଦୋସ୍ତ, ସବୁ ଆଣିଦେଲୁ କାଟା। ଦେଖ ଏଇଟା ଏତେ ଗୁଡ଼ିଏ, 2, 3, 4, 5। ବାହୁବଲି ଆମ ଆର୍ ଆ ବେଗ ନେଇକା।
ଓଜନ ହଉନି।
ନାଇଁ।
ବହୁତ ହାଲିଆ ଲାଗୁଛି ଗାଇସ୍ ଚଢ଼ିବା ପାଇଁ।
ଏତେ ଖରା ହଉଛି ନାଇଁ କି? ଦେଖ ଦେଖ, ଲାଗିଗଲା। ଭାଇ, କି ହାଲିଆ! ପାଖରେ ବାନ୍ଧିଦେବା ୟାର, ବହୁତ ଖରା ହେଇଯାଉଛି, ମୁଣ୍ଡ ପୁରା ଠାଇଁ ଠାଇଁ ବାଜି ଯାଉଛି। କ'ଣ କାଟ, ଏଟାକୁ କାଟ କରିବା ନାଇଁ କି?
ହୁଁ।
ଏଟା ଦେଖ, ସେଇଟା ହାଣିଦେବା। ଏଟା ହେଉଛି କାଟ ଦୋସ୍ତ, ବାନ୍ଧାବାନ୍ଧି କରିବା ପାଇଁ ହେବ ଏଇଟା ନାଇଁ କି?
ହୁଁ।
ସାଇଡ଼୍ ରଖିବା। ଆଉ ଏଇଟା ଦେଖୁଛ ଡାଳ, ଏଇଟା ହେଉଛି ଫିଙ୍ଗିଦେବା, ଏମିତି ଫିଙ୍ଗିଦେବା। ଦେଖ, ଏମିତି ଫିଙ୍ଗିଦେବା ଏମିତି। ତ ଦୋସ୍ତ,
ଦେଖ, ରାଜା ପରେ ଆଗରେ ଆଗରେ ଶୋଇ ଦେଇଛି।
ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଦେଖ, ଓନ୍ଲି ଟିକେ ଅଛି ବାକି ନାଇଁ କି?
ହୁଁ, ଏ ଉପରେ ଗୋଟେ ଲାଗବ।
ହୁଁ, ବହୁତ ହାଲିଆ ହେଇଗଲି ୟାର। ହଁ, ଦେଖ, ଏ କରାହେବ ନାହିଁ ଭଲସେ। ଏବେ ଗୋଟେ ଦୁଇଟାରେ ପକେଇଦେଲେ ହେଇଗଲା ନାଇଁ କି ଉପରେ?
ହୁଁ।
ତ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଆମର ଏଇଟା ମଚା। ଏବେ କରାହେବ ନାହିଁ ନା ଆମ ଡଙ୍ଗରରେ ନାଇଁ କି?
ହୁଁ।
ଡଙ୍ଗରରେ ହେବ ଲେକିନ୍ ମଚାରେ ହେବ ନାହିଁ। ବହୁତ ହାଲିଆ ଲାଗିଯାଉଛି। ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ମଚା। ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି ଲାଗୁଛି କୁହ? ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ଆଜି ଅଛି ନେକ୍ସଟ ଡେ। ଫାଇନାଲି ଆମର ମଚା ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ଉପର ଛାତ ଦେଖ ପଡ଼ିଯାଇଛି, ଅଧା ଅଧା ଏଟା ଟିକେ ଟିକେ ଅଛି, ଲେକିନ୍ କମ୍ପ୍ଲିଟ୍ ହେଇଯାଇଛି, ଅଲମୋଷ୍ଟ ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ବାସ୍ ଟିକେ ମସ୍ତ କରି ଢଙ୍ଗରେ ଜଗବା। ଆଉ ଜୁଡ଼ୁଙ୍ଗ ଫୁଡ଼ୁଙ୍ଗ ବି ହେଇଗଲା, ସ୍ପେଶାଲ ମସ୍ତ ସହିତ ଜଗବା ନା। ତ ये है अपन का मचा अभी ମସ୍ତ ହେଇଯାଉଛି ନି ୟାର?
ହୁଁ।
ଭଲ ଲାଗୁଛି କି ନାଇଁ?
ଲାଗୁଛି ଭଲ।
ମୁଁ ଏଇ ମଚାକୁ ନାଇଁ କମ୍ ସେ କମ୍ 2 ମାସ ହେଇଗଲା ଦୋସ୍ତ। ମୁଁ ବନେଇଥିଲି ନାଇଁ 2 ଦିନରେ ପାରିଥାନ୍ତି, ଲେକିନ୍ କ'ଣ କରିବା, କେବେ କାମ ଯାଉଥିଲି, କେବେ କୁଆଡ଼େ ଯାଉଥିଲି, ମ୍ୟାରେଜ୍ ଯାଉଥିଲି, କେବେ ବହୁତ କାମ, ଏମିତି ବୁଲାବୁଲି, ମଚା ଧ୍ୟାନ ଦେଉନଥିଲି। ତ ବହୁତ ମାସ ହେଇଗଲା, ଲାଗିଗଲା, 2 ମାସ ଲାଗିଗଲା। ତ ଫାଇନାଲି କମ୍ପ୍ଲିଟ୍ କରିଦେଇଛି ଦୋସ୍ତ। ତମ ଭାଇ ଏବେ ସମୟ ଟାଇମ୍, ଜୁଡ଼ୁଙ୍ଗ ଟାଇମ୍ରେ ଏବେ ଟିକେ ଜଗବ ଶୁଖିଲେ ଟିକେ ବିକା ବିକି କରବ, ତାପରେ ଆଉ ଅଧିକ ବ୍ଲଗ୍ ଆସିବ, ତମମାନଙ୍କୁ ସବୁ ଦେଖେଇବି ଦୋସ୍ତ। ତୁମେ ଖାଲି ସବସ୍କ୍ରାଇବ୍ ମାରିଦେଇଥ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଆମ ଭିଡ଼ିଓକୁ ନେଇକି ଆର୍ ଭଲ ଲାଗିଥିଲେ କ'ଣ କରିଦେବେ?
ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ହଁ, ତ ପୁଣି ଥରେ ହଁ, ଜବରଦସ୍ତ ନାଇଁ କି?
ସେୟାର କରିଦିଅ ୟାର।
ତ ଟିକେ ଶୋଇବା ଆଉ ଆରାମସେ। ତ ଭଲ ଲାଗିଥିଲେ ଲାଇକ୍ କରିଦେବେ ଦୋସ୍ତ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଥରେ ଦେଖା ନେକ୍ସଟ ବ୍ଲଗ୍ରେ। Thank you so much for watching, guys. Love you all. Tata.